ନମସ୍କାର, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ। ଆଜିର ଖବର, କୋରାପୁଟ ଜିଲ୍ଲା ପାଇଁ 16 ବର୍ଷ ଏବଂ 19 ବର୍ଷରୁ କମ୍ କ୍ରିକେଟ ଖେଳାଳି ଚୟନ ପ୍ରକ୍ରିୟା ଆରମ୍ଭ। କୋରାପୁଟ ଜିଲ୍ଲା ବୈପାରିଗୁଡ଼ାଠାରେ 16 ବର୍ଷରୁ କମ୍ ଏବଂ 19 ବର୍ଷରୁ କମ୍ ବୟସର କ୍ରିକେଟ ଖେଳାଳିଙ୍କ ଚୟନ ପ୍ରକ୍ରିୟା ଆରମ୍ଭ ହୋଇଛି। ପ୍ରତିବର୍ଷ ଏହି ଚୟନ ପ୍ରକ୍ରିୟାରେ ଜୟପୁରଠାରେ ଆୟୋଜିତ ହେଉଥିବା ବେଳେ ଚଳିତ ବର୍ଷ ପ୍ରଥମ ଥର ପାଇଁ ବୈପାରିଗୁଡ଼ାଠାରେ ଆୟୋଜିତ ହୋଇଛି। ଫେବୃଆରୀ 1 ତାରିଖ ଠାରୁ 6 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ଚୟନ ପ୍ରକ୍ରିୟାରେ ଅଂଶଗ୍ରହଣ କରିବା ପାଇଁ 80 ଜଣ ଖେଳାଳି ନାମ ପଞ୍ଜୀକରଣ କରିଥିବା ପ୍ରକାଶ। ତେବେ 16 ବର୍ଷରୁ କମ୍ ଖେଳାଳିଙ୍କ ମଧ୍ୟରୁ 7 ଜଣ ଏବଂ 19 ବର୍ଷରୁ କମ୍ 8 ଜଣ ଖେଳାଳିଙ୍କୁ ମନୋନୀତ କରାଯାଇ ଜିଲ୍ଲା ପାଇଁ ପ୍ରତିନିଧିତ୍ୱ କରିବା ପାଇଁ ସୁଯୋଗ ଦିଆଯିବ। ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ରହିଥିବା ମିନି ଷ୍ଟାଡିୟମରେ ଚୟନ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ମମତା ସାଏ ମୁଖ୍ୟ ଅତିଥି ରୂପେ ଯୋଗଦେଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଓସିଏ ଜିଲ୍ଲା ମନୋନୟନ ଅଧିକାରୀ ଭାବରେ ଓସିଏ ଜିଲ୍ଲା ସମ୍ପାଦକ ଅନୁପ ପାତ୍ର, ଉପଖଣ୍ଡ ଉପସଭାପତି ରବି ନାୟକ, ଉପଖଣ୍ଡ ସଭ୍ୟ ବି ପ୍ରସାଦ, ବାବୁଲା ରାଉତ, ଉପଖଣ୍ଡ କୋଷାଧ୍ୟକ୍ଷ ସଞ୍ଜୟ ଜେନା ତଥା ଜିଲ୍ଲା ପଞ୍ଜୀକରଣ ଦାୟିତ୍ୱରେ ଥିବା ଅଭିଳାଷ ହରିଚନ୍ଦନ ଉପସ୍ଥିତ ଥିଲେ। ଏହି ଚୟନ ପ୍ରକ୍ରିୟାରେ ଜି କୋଟି, ଉପେନ୍ଦ୍ର ମହାରଣା, ବଳରାମ ପାଣିଗ୍ରାହୀ, ଏସ୍ ଲୋହିତ କୁମାର, ରୋଶନ କୁମାର ବେହେରା, ଆଶିଷ ମହାନ୍ତି, ଜଗନ, ଓୟନ ଆଲୋକ, ପିଣ୍ଟୁ, ବିଣ୍ଟୁ, ଏ କିରଣ, ଏ କାର୍ତ୍ତିକ, ଏ ମୋହନ ପ୍ରମୁଖ ସହଯୋଗ କରିଥିଲେ। କୋରାପୁଟ ଜିଲ୍ଲା ବୈପାରିଗୁଡ଼ାରୁ ସୌମେନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା।